ଜୋରଦାର ହେଲାଣି ପଞ୍ଜଶୀର ଲଢ଼େଇ। ଅମରୁଲ୍ଲା ସାଲେହଙ୍କ ଘର ଉପରକୁ ଆକ୍ରମଣ, ସୁରକ୍ଷିତ ସ୍ଥାନକୁ ପଳାଇଥିବା ସୂଚନା। ଅସ୍ତ୍ରବିରତି ଆହ୍ୱାନ ଦେଲେ ବିଦ୍ରୋହୀ ଗୋଷ୍ଠୀ। କରୋନା ଟିକା ପାଇଁ ରାତି ଅନିଦ୍ରା। ସୁନ୍ଦରଗଡ଼ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୋକନ ପାଇଁ ରାତି 1ରୁ ଭିଡ଼ ଜମାଉଛନ୍ତି ଲୋକେ। ଟିକା କେନ୍ଦ୍ରକୁ କେତେ ଟିକା ଆସୁଛି ସୂଚନା ନ ମିଳିବାରୁ ଦ୍ୱନ୍ଦ୍ୱରେ ପଡୁଛନ୍ତି ସ୍ଥାନୀୟ ବାସିନ୍ଦା। ପିପିଲି ଲଢ଼େଇ ପାଇଁ ଆରମ୍ଭ ହେଲା କସରତ। ଲୋକଙ୍କ ସମର୍ଥନ ପାଇବା ପାଇଁ ରଣନୀତି ଆପଣାଉଛନ୍ତି ରାଜନୈତିକ ଦଳ। ମହିଳାଙ୍କ ଭୋଟ ଉପରେ ବିଜେଡିର ନଜର। ସେପଟେ କର୍ମୀଙ୍କ ସହ ବିଜେପି ନେତାଙ୍କ ବୈଠକ। ନୂଆ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଆଜି ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 7 ତାରିଖରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ମାଲକାନଗିରିରେ ଖୁଲ୍ଲମଖୁଲା ଖଣିଜ ପଥର ଲୁଟ୍ କରୁଛନ୍ତି ତେଲେଙ୍ଗାନା ଠିକାଦାର। ଖବର ପ୍ରସାରଣ ପରେ ପ୍ରଶାସନିକ ତତ୍ପରତା। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମୋଟୁ ତହସିଲଦାର। ନାଲି ପତାକା ମାରି ଖଣି ନ ଖୋଳିବାକୁ କଲେ ତାଗିଦ। ଆଜି ଆସୁଛନ୍ତି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। 6 ଦିନିଆ ଓଡ଼ିଶା ଗସ୍ତରେ ଆସି ବୁଲିବେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର। ଅସୁସ୍ଥତା ଯୋଗୁଁ ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ହୋଇପାରିନଥିଲେ ସାମିଲ। ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଶେଷ ଦିନରେ ବିଜୟ ପାଇଁ ଇଂଲଣ୍ଡକୁ ଦରକାର 291 ରନ୍, ଭାରତକୁ 10 ୱିକେଟ୍।